ପଶୁପ୍ରେମୀ ଯୁବ ସଂଗଠନ। ଯେତେବେଳେ ମନୁଷ୍ୟ ଜାତି ଅସୁବିଧା କି ସୁବିଧାରେ ପଡ଼ିଥାଏ, ସେତେବେଳେ ମନୁଷ୍ୟ ଜାତି ସୁଖ ଦୁଃଖର ସାଥୀ ହୋଇଥାନ୍ତି। କିନ୍ତୁ ଥରେ ହେଲେ କେହି ପଶୁପକ୍ଷୀଙ୍କର ଅସୁବିଧାକୁ ବୁଝନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣମାନଙ୍କୁ କିଛି ଯୁବ ସଂଗଠନ ବିଷୟରେ କହିବୁ, ଯିଏକି ଦିନରାତି ପଶୁମାନଙ୍କ ପାଇଁ ଏକ କରିଦିଅନ୍ତି। ଯେତେବେଳେ ବି ପଶୁପକ୍ଷୀଙ୍କର ଅସୁବିଧା ପଡ଼ିଥାଏ, ସେମାନେ ତାଙ୍କ ନିକଟରେ ପହଞ୍ଚିଥାନ୍ତି। ବୁଲା ପଶୁମାନେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତୁ ଅବା ତାଙ୍କର ଖାଇବାରେ ଅସୁବିଧା ହେଉ, ଏହି ସଂଗଠନ ସବୁବେଳେ ତାଙ୍କ ନିକଟରେ ପହଞ୍ଚି ତାଙ୍କର ଅସୁବିଧା ବୁଝିଥାନ୍ତି। ଯେଉଁ ପର୍ଯ୍ୟନ୍ତ ସେ ସୁରକ୍ଷିତ ହୋଇନଥାନ୍ତି, ସେ ପର୍ଯ୍ୟନ୍ତ ଏହି ସଂଗଠନର ଯୁବକମାନେ ଏକତ୍ରିତ ହୋଇ ତାଙ୍କର ଅସୁବିଧାକୁ ବୁଝିଥାନ୍ତି। ଯେହେତୁ ସେ ତାଙ୍କର ଦୁଃଖ କଷ୍ଟକୁ ମନୁଷ୍ୟ ପରି ପ୍ରକାଶ କରିପାରନ୍ତି ନାହିଁ, କିନ୍ତୁ ଏହି ସଂଗଠନର ଯୁବକମାନେ ତାଙ୍କ ସୁଖ ଦୁଃଖକୁ ବୁଝିବାରେ ଦିନରାତି ଏକ କରିଥାନ୍ତି।
ପରିବାର ପିପିଲି ପୁରୀର ଯେଉଁ ଭାଇମାନେ ଆଜି ଉପସ୍ଥିତ ହେଇଛୁ, ଆମର ଉପସ୍ଥିତ ହେବାର କାରଣ ହେଉଛି କ'ଣ ନା, ବୁଲା ଗାଈ ଗୋରୁ ଷଣ୍ଢ ଯେଉଁ ବୁଲୁଛନ୍ତି, ରୋଡ଼ରେ ବୁଲୁଛନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି, ରାତି ନାହିଁ ଦିନ ନାହିଁ ଦୁର୍ଘଟଣା ହେଉଛି। ତେଣୁ ଆମେ ଏଇ ସେବା ଦୀର୍ଘ ଦିନ ଆଡ଼ୁ ନିଜ ଯଦି ଆର୍ଥିକ ସ୍ତରରେ ତ ସେତିକି ସ୍ୱଚ୍ଛଳତା ନାହିଁ, ତା ସବୁ ସତ୍ତ୍ୱେ ବି ଆମେ ନିଜ ପକେଟରୁ କିଛି କିଛି ଇଏ କରିକି ଏମାନଙ୍କ ସେବା କରୁଛୁ। ଆମେ ଏଇଟା ଆଜି କରୁନୁ ଆଜ୍ଞା, ବହୁତ ଦିନ ଆଗରୁ ଦୀର୍ଘ ଦିନ ଆମେ କରିଆସୁଛୁ। କିନ୍ତୁ ଆ ପରେ ବି ଆଜ୍ଞା ଆମେ ସବୁ ନିଜେ କିଛି ଚାହିଁଲେ ଆଜ୍ଞା, ଆମେ ଯଦି ଅଳ୍ପ କିଛି ଲୋକ ଚାହିଁବେ ଆଜ୍ଞା, ସବୁ କିଛି ସମାଧାନ କରିପାରିବୁନି ନା। ତ ଆମେ ଚାହୁଁଛୁ ଆମ ଭଳି କିଛି ଯୁବକମାନେ।
ଆଜି ଆମେ ଯିବା ବାଟରେ ଗୋଟେ ଗାଈ ଆକ୍ସିଡେଣ୍ଟ ହେଇକି ପଡ଼ିଥିବାର ଆମେ ଦେଖିଲୁ। ତାକୁ ଆମେ କିଛି ଭାଇଙ୍କି ବା ସଂଗଠନ ମାଧ୍ୟମରେ ଡାକି ତାର ସେବା ଶୁଶ୍ରୂଷା କଲୁ। ଏଇଭଳି ବହୁତ ଆକ୍ସିଡେଣ୍ଟ ଘଟୁଛି। ଏହାକୁ ଆମେ ଯଦି ସମସ୍ତେ ଏକତ୍ରିତ ହୋଇ କରିବା, ଏହା ବ୍ୟାପକ ହୋଇପାରିବ ଏବଂ ଯେଉଁ ପଶୁମାନଙ୍କୁ ସେବା ମିଳିପାରିବ ଏବଂ ସେ କଷ୍ଟରୁ ରକ୍ଷା ପାଇପାରିବେ।
ଆପଣଙ୍କୁ କ'ଣ ଲାଗୁଛି, ଅନେକ ପଶୁପକ୍ଷୀ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି, ଏ ପ୍ରତି କିଛି ସରକାର ଧ୍ୟାନ ଦେବା ଦରକାର କି? ଆପଣଙ୍କ ଭଳି କିଛି ସ୍ୱେଚ୍ଛାସେବୀ ଆଗକୁ ଆସିବା ଦରକାର କି?
ନିଶ୍ଚିନ୍ତ, ଏ କେବଳ ଆମେ
ପିପିଲି ବାଇପାସ୍ ନିକଟରେ ଗୋଟେ ଛୋଟିଆ ଗାଈଟିଏ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ତାକୁ ଦେଖି ଆମେ, ମୁଁ ଆଉ ମୋ କିଛି ଭାଇମାନଙ୍କୁ ଡାକି ତାର ସେବା ଶୁଶ୍ରୂଷା କଲୁ, ଟିକେ ଔଷଧ ଫୌଷଧ ଦେଲୁ। ଆଉ ଚାହୁଁଛୁ ଯେ ଖାଲି ଆମେ ନୁହେଁ, ସମସ୍ତେ ଯେଉଁମାନେ ଅଛନ୍ତି ଦେଖୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ଦରକାର, ସେବା ଟିକେ ଭଲ ପାଇବା ଦରକାର। ତାଙ୍କ ଦେହ ଫେହ ଖରାପ ହେଲେ ଆମେ ଚାହୁଁଛୁ ବୁଲା ଗୋରୁ ଗାଈ ସେମାନଙ୍କୁ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ ଦେଖିକି। ଆଉ ଯେଉଁଠି ଅସୁବିଧାରେ ରହିଛନ୍ତି, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଚାହୁଁଛୁ ଯେ ସରକାରର କିଛି ଅସୁବିଧା ଅଛି।